ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କେବେ ମିଳିବ ପଞ୍ଚମ କିସ୍ତିର 5000 ଟଙ୍କା, ସେ ନେଇ ତାରିଖ ଫାଇନାଲ କଲେ ପ୍ରଭାତୀ ପରିଡ଼ା। ତେବେ କେଉଁ ତାରିଖରେ ମିଳିବ, କେଉଁ ମହିଳାମାନେ ପାଇବେ, କେଉଁ ମହିଳାମାନେ ପାଇବେ ନାହିଁ, ଏହା ସହିତ କେଉଁମାନେ ପାଇବେ ଏଥର ଡବଲ କିସ୍ତି, ଏନେଇ ଦ୍ୱନ୍ଦ୍ୱ ଦୂର କଲେ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏନେଇ କ'ଣ ରହିଛି ବଡ଼ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ସ୍ୱୟଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଐତିହାସିକ ନିଷ୍ପତ୍ତି ସହିତ ବଡ଼ ଘୋଷଣା କରିଛନ୍ତି। କେବେ ମିଳିବ ପଞ୍ଚମ କିସ୍ତିର ଟଙ୍କା, ସେ ନେଇ ତାରିଖ ଘୋଷଣା କରି ସମସ୍ତଙ୍କ ଅପେକ୍ଷା ଦୂର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଏଥର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବୋଲି ସେ କହିଛନ୍ତି। ତେବେ କାହିଁକି ଏଥର ଶୀଘ୍ର ଟଙ୍କା ମିଳିବ, କେଉଁ ମହିଳାମାନେ ପାଇବେ, କେଉଁମାନେ ଏଥର ପାଇବେ ଦୁଇଟି କିସ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ଏଥର ସେମାନେ ପାଇବାକୁ ଯାଉଛନ୍ତି ଏକାଥରକେ ଦୁଇ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ଦର୍ଶକ ବନ୍ଧୁ, ଜୁଲାଇ 16 ତାରିଖ ରଥଯାତ୍ରାରେ ଦର୍ଶକ ବନ୍ଧୁ, ଜୁଲାଇ 16 ତାରିଖ ରଥଯାତ୍ରା ଅବସରରେ ପଞ୍ଚମ କିସ୍ତିକୁ ନେଇ ବଡ଼ ଘୋଷଣା କରାଯାଇଛି। କାରଣ ଜୁଲାଇ 16 ତାରିଖ ପରେ ରଥଯାତ୍ରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥର ତାଙ୍କ ଗସ୍ତ ସମୟରେ ତାଙ୍କ ଉପସ୍ଥିତିରେ ପଞ୍ଚମ କିସ୍ତି ବଣ୍ଟନ କରାଯିବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଏକ ବଡ଼ ସୂଚନା ଦେଇ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା ଜୁଲାଇ 16 ତାରିଖରୁ ଆରମ୍ଭ କରି 20 ତାରିଖ ମଧ୍ୟରେ ସମସ୍ତ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ଏହି ଅର୍ଥ ରାଶି ପଠାଯିବ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ରଥଯାତ୍ରା ଭଳି ଏକ ପବିତ୍ର ମୁହୂର୍ତ୍ତରେ ମା ସୁଭଦ୍ରାଙ୍କ ନାମରେ ନାମିତ ଏହି ମେଗା ଯୋଜନାର ଅର୍ଥ ସିଧାସଳଖ ଡିବିଟି ମାଧ୍ୟମରେ ସମସ୍ତ ମହିଳାମାନଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ତେବେ ଦର୍ଶକ ବନ୍ଧୁ, ଏଥର କିସ୍ତି ଶୀଘ୍ର ମିଳିବାର କାରଣ ହେଉଛି ରଥଯାତ୍ରା ଅବସରରେ କିସ୍ତି ବଣ୍ଟନ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, eKYC complete କରନ୍ତୁ, ଆଧାର ସହିତ ବ୍ୟାଙ୍କ ଖାତାଟିକୁ ଲିଙ୍କ କରି ରଖନ୍ତୁ, ଯାହାଫଳରେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହେବେ ନାହିଁ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।